ନମସ୍କାର। ଆଜି ହେଉଛି ଏପ୍ରିଲ 11 ତାରିଖ, ବିଶ୍ଵ ଛେନାପୋଡ଼ ଦିବସ। ଆଉ ଆଜି ଆମେ ସମସ୍ତେ ଭାଇମାନେ, ଜୟ ଜଗନ୍ନାଥ ଯୋଗ ଗ୍ରୁପର ସମସ୍ତ ଭାଇମାନେ ଏଠି ମିଶିଛେ। ଆଉ ଆଜି ଆମେ ଛେନାପୋଡ଼ ଦିବସକୁ ପାଳନ କରିବା। ଆଉ ଦେଖିବା, ଦେଖନ୍ତୁ, ମୋ ଭାଇ ଦେଖେଇବେ, ଛେନାପୋଡ଼ ଆସିଯାଇଛି। ଆଉ ସମସ୍ତଙ୍କୁ ଦେଖାନ୍ତୁ, ଭାଇମାନେ ଯେଉଁମାନେ ଅଛନ୍ତି ଆମର ଏଠି।
ହେଲେ ଆଜି ସେଇ ବିଶ୍ୱ ପୋଡ଼ ଦିବସରେ ମୁଁ ଭାଇଙ୍କୁ ଅନୁରୋଧ କରୁଛି, ପାଢ଼ୀ ସାର୍ କିଛି କୁହନ୍ତୁ।
ଯାହା ହଉ, ଏଭଳି ଏକ ପବିତ୍ର ଦିବସକୁ ଆମର ତ ଓଡ଼ିଶା ହେଉଛି ବିଭିନ୍ନ ସଂସ୍କୃତି ପର୍ବପର୍ବାଣୀର ରାଜ୍ୟ। ଜଗନ୍ନାଥ ଆମର ହେଉଛନ୍ତି ମଧ୍ୟ ଖାଇବାର ଠାକୁର। ଆମ ଓଡ଼ିଆମାନେ ବି ଖାଇବା ପ୍ରିୟ, ଭଲ ଖାଇପାରନ୍ତି। ତେଣୁ ଏ ପରିପ୍ରେକ୍ଷୀରେ 12 ମାସ 13 ପର୍ବ ପାଳିତ ହୁଏ। ଆଜି ବି ସୁନ୍ଦର ଭାବରେ ଜଗନ୍ନାଥ ଯୁବ ସମିତି ତରଫରୁ ଆଜି ପୋଡ଼ ଦିବସକୁ ପାଳନ କରାଯାଉଛି। ସୁନ୍ଦର ପାଖରେ ଥୁଆ ହେଇଛି ପୋଡ଼ର ବ୍ୟବସ୍ଥା ଭାଇମାନେ ସବୁ କରିଛନ୍ତି। ଆଉ ତାକୁ ଆମେ ସୁନ୍ଦର
ବୋଲାଏ ବୋଲାଏ ବୋଲାଏ।
ଆଉ ଟିକେ ଆମ ବଲେଇ ସାର୍ ଟିକେ କିଛି କୁହନ୍ତୁ ଆଜି।
ଛେନାପୋଡ଼ ପାଇଁ ନୟାଗଡ଼ ଜିଲ୍ଲା ପ୍ରସିଦ୍ଧ। ନୟାଗଡ଼ ଜିଲ୍ଲାର ଦଶପଲ୍ଲା ଠାରେ ଏଇ ଛେନାପୋଡ଼ ପ୍ରଥମେ ଆବିଷ୍କାର ହେଇଥିଲା। ବିଦ୍ୟାଧର ସାହୁ ନାମର ଜଣେ ବ୍ୟକ୍ତି ଛେନା ରଖିଥିଲେ। ଛେନା କିଛି ବଳକା ହେଇଗଲା। ବଳକା ହେବାରୁ ସେ ଛେନା ଗୁଡ଼ିକୁ କିଛି ଚିନି ପକେଇ ତାକୁ ପୋଡ଼ି ଦେଇଥିଲେ। କୋଉଠି ଅଙ୍ଗାରରେ ପୋଡ଼ି ଦେଇଥିଲେ। ସକାଳେ ଖାଇଲେ ବହୁତ ଭଲ ଲାଗିଲା। ସେଇଦିନ ଠାରୁ ଛେନାପୋଡ଼ର ଆବିଷ୍କାର ହେଲା ଏବଂ ନୟାଗଡ଼ ଛେନାପୋଡ଼ ସବୁଠାରୁ ଭଲ ଏବଂ ବଡ଼।
ନୟାଗଡ଼ ଛେନାପୋଡ଼।
ଆମ ପାଇଁ ବଡ଼।
ଆମ ଛେନାପୋଡ଼, ଆମ ପାଇଁ ବଡ଼ ଆମ ଛେନାପୋଡ଼।
ଜଗନ୍ନାଥଙ୍କ ପ୍ରିୟ ପୋଡ଼ ହେଲା ଛେନାପୋଡ଼। ସିଏ ଖାଇସାରିଲା ପରେ
ମୀନା ସାରେ ପୋଡ଼ ଦିବସ। ପୋଡ଼। ଏ ଅଖିକି ଦେଇଦେଲୁ 200 ଗ୍ରାମ ଖଣ୍ଡେ, ସେ ଖାଉ। ଆଉ ଖାଲି କାଉଳିଆ ହଉଛି।
ଭାଇମାନେ, ଖାଲି ପୋଡ଼, ଇଟିଲି, ଘୁଗୁନି ସକାଳେ ସକାଳେ ଖାଇବ।
ଏକ ପିସ୍ ଦେ ଦେ ମଝେ।
ଏଇଟା କଣ କହିଲେ?
ଏ ମୀନ ସାରେ ପଛେ ପଛେ ରହୁଛନ୍ତି, ତାଙ୍କୁ ଗୋଟେ ଦିଆଯାଉ। କଣ କିରେ ଅଖି? ଦେଖି ଦେଖି ଦେଖିଲେ ସିନା। ହଁ। ବିପି, ଏଇ ଆଡ଼େ ଦେଖ ଦେଖ। ହଁ।
ଆରେ ଅଖି ଖାଇସାରିଲୁଣି?
ଭାଇ ପୁରା ଖାଇକି ପୁରା ନିଶା। ଭାଇ, କେମିତି ଲାଗୁଛି?
ଆରେ କମ୍ବିନେସନ ଜାଣିଛୁ ତୁ। ହଁ। ଆରେ ପିଙ୍କି, ଏ କଲ।
ଧର ଧର। ହଁ, ଦେବି ଦେବି।
କହିଲେ କରିବ, କହିଲେ କରିବ।
ଇଏ ଆକୁ ଯାଉନ, ଆକୁ ଅର୍ଡର ଦବ, ସେ କରିବ। ସେଇ ପୋଡ଼।
ଏ,
ମୁଁ ଖାଉନି।
ଏଇଟା କଣ? ଅଛି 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 ଅଛି। ଜୟ ଗଳା, ଜୟ ଗଳା। ତୁ ଟିକେ ନେଇଯା ଆଙ୍ଗରେ। ହଉ। ଆରେ ପାଇନି ପାଇନି। ହଁ, ତାର ଜମା।